ରଙ୍ଗୀନ ଆଲୋକ ସାଗଙ୍କୁ ଆଖି ଝଲସେଇଲା ଭଳି ସାଜସଜ୍ଜା। କେଉଁଠି ଟାଇଟାନିକ୍ ତ ଆଉ କେଉଁଠି ତାଜମହଲ। ଏମିତି ଭଳିକି ଭଳି ସାଜସଜ୍ଜାରେ ଝଲସୁଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପ ବୁଲି ଦେବୀଙ୍କ ଦର୍ଶନ କରିବା ସହ ସାଜସଜ୍ଜା ଦେଖୁଛନ୍ତି ଦର୍ଶକ।
ରଙ୍ଗୀନ ଆଲୋକମାଳାରେ ଝଟକୁଛି କେନ୍ଦ୍ରାପଡ଼ା। ସହରର 67ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ। ପ୍ରତି ମଣ୍ଡପରେ ହୋଇଛି ଆକର୍ଷଣୀୟ ସାଜସଜ୍ଜା। ଏଥିପାଇଁ ପୂଜା କମିଟିଗୁଡ଼ିକ ବିଶେଷ ଧ୍ୟାନ ଦେବା ସହ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି। କେବଳ ଆଲୋକ ତୋରଣ ନୁହେଁ, କପଡ଼ା ଗେଟ୍ ବି ଶୋଭା ପାଉଛି। ସୁଉଚ୍ଚ ତୋରଣ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପ ବୁଲିବା ସହ ଆଲୋକ ସାଜସଜ୍ଜାକୁ ଉପଭୋଗ କରୁଛନ୍ତି।
ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅନୁଷ୍ଠାନ କରିଥିଲେ, ଆମେ ଆଜି ମଧ୍ୟ ତାକୁ ପାଳନ କରିଅଛୁ।
ମାଙ୍କର ସାଜସଜା ହେଇଛି। ତାପରେ ଆପଣଙ୍କର ଡେକୋରେଟର ଯେଉଁ ଆସିଛନ୍ତି କାଲକାଟା ବାଲା, ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
କେନ୍ଦ୍ରାପଡ଼ା ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ଦୁହୁରିଆ ଛକ, କଲେଜ ଛକ, ତିନି ମୁହାଣ, ମହିପାଳ, ନୂଆ ବସ୍ଷ୍ଟାଣ୍ଡ, କାକଟ, ସାନ୍ତାସାହି, ଦଣ୍ଡାମୁଣ୍ଡ ଛକରେ ତୋରଣମାନ ନିର୍ମାଣ କରାଯାଇଛି। କେଉଁଠି ଲାଲକିଲ୍ଲା ତ କେଉଁଠି ଟାଇଟାନିକ୍ର ପ୍ରତିକୃତି ନିର୍ମାଣ କରାଯାଇଛି।
ପୂଜା ଆଗେ ଯେମିତି ହେଉଥିଲା, ଏବେ ତାଠାରୁ ବହୁତ ଆନନ୍ଦର ଉତ୍ସାହର ସହିତ ହେଉଛି। ବହୁତ ବଡ଼ ଆକାରରେ ହେଉଛି। ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି।
ଆଉ ଦିନ କେଇଟା ପରେ ମଣ୍ଡପରେ ସରିଯିବ ଗଜଲକ୍ଷ୍ମୀ ପୂଜା। ଏହାରି ଭିତରେ ପୂଜା ବଜାରରେ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।